ତାଙ୍କ ରିଆକ୍ସନ ବହୁତ ଜୋରଦାର ହୁଏ। ଏବେ କ'ଣ ହବ ଭାଇ?
ସେ କଥା ତ ମୁଁ ଜାଣିନି, କିନ୍ତୁ ମୁଁ ଭାବୁଛି ତୋର ଘର ଲୋକଙ୍କୁ ସବୁ କଥା କହିଦେବାର ଥିଲା ଯେ ତୁ ଶାନ୍ତନୁ ଭାଇଙ୍କ ସହିତ ମୁଭି ଦେଖି ଯାଇଛୁ।
ତୁ ଏସବୁ କ'ଣ କହୁଛୁ ଭାଇ? ତୁ କ'ଣ ମାମାଙ୍କ କଥା ଜାଣିନୁ? ସେ କ'ଣ ମତେ କେବେ ପରମିଶନ ଦେଇଥାନ୍ତେ ଯିବା ପାଇଁ?
ଯଦି ନ ଦେଇଥାନ୍ତେ, ଦେନ୍ ତୁ ତ ନିଜ ଇଚ୍ଛାରେ ଯାଇଥାନ୍ତୁ। ଦେଖ ଆପୁ, ତୁ ବଡ଼ ହେଲୁଣି, ତୋ ଲାଇଫ୍ ବିଷୟରେ ନିଷ୍ପତ୍ତି ନେବାର ଅଧିକାର ତୋର, ଏଥିରେ ଡରିବାର କ'ଣ ଅଛି?
ଏଇ, କ'ଣ ଏତେ ସବୁ କଲା ପରେ ବି ମନ ଶାନ୍ତି ହେଇନି? କ'ଣ ଚାହୁଁଛ ତମେ? ତା ଜୀବନକୁ ନଷ୍ଟ କରିଦେବ? ତମେ ଶପଥ ନେଇଛ ଯେ ଆକୁ ଭୁଲ ବାଟରେ ନେଇଯିବା ପାଇଁ।
ମାମା, ତମେ ଭାଇକୁ କ'ଣ ପାଇଁ ଦୋଷ ଦଉଛ? ଏସବୁରେ ଭାଇର କ'ଣ ଭୁଲ ଅଛି?
ଚୁପ୍, ଏକଦମ ଚୁପ୍। ତୋ ମୁହଁରୁ ମୁଁ ପଦେ କଥା ଶୁଣିବାକୁ ଚାହୁଁନି। ଆରେ କାଲି ଯୋଉ କାମ କରିଛୁ ତତେ ଲାଜ ଲାଗିବା କଥା, ତୋ ମୁହଁ ତଳକୁ ହେଇଯିବା କଥା। ଅପୁ, ତୁ ଏମିତି କେମିତି କରିପାରିଲୁ? ପୁରା ଫ୍ୟାମିଲିର ମାନ ସମ୍ମାନ ଇଜ୍ଜତ ସବୁ କିଛି ମଟିରେ ମିଶେଇ ଦେଲୁ।
ଓହୋ ମାମା, ମୁଁ ଏମିତି କ'ଣ ବଡ଼ ଭୁଲ କରି ପକେଇଛି ଯେ ତମେ ସେଇ କଥାକୁ ନେଇକି ଏତେ ଇସ୍ୟୁ କରୁଛ? ଆଉ ସେତେବେଳେ ମତେ ଗାଳି ବି ଦେଇ ଚାଲିଛ। ମୁଁ ତ ଖାଲି ଫିଲ୍ମ ଦେଖିବା ପାଇଁ ଯାଇଥିଲି, ଆଉ କିଛି ନୁହଁ। କାହାର ମର୍ଡର ତ କରିଦେଇନି ନା।
ଏଇ, ତୋ ସାହସ ତ କିଛି କମ ନୁହଁ। କାହା ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲୁ? ହଁ, କାହା ସାଙ୍ଗରେ ଯାଇଥିଲୁ? ବସ୍ ବସ୍, ସେ ଫଟିଚୋର ସାଙ୍ଗରେ। ଅପୁ, ସେଇଟା ତ ଇସ୍ୟୁ। ଯାହାର ଘର ନାହିଁ, ଯାହାର କାର ନାହିଁ, ତୁ ତା ସାଙ୍ଗରେ ଫିଲ୍ମ ଯାଉଛୁ, ତୁ ତା ସାଙ୍ଗରେ ସମ୍ପର୍କ ରଖୁଛୁ ଅପୁ।
ମାମା, ତମେ ଯେମିତି ଭାବୁଛ ସେମିତି କିଛି ବି ନାହିଁ। ଶାନ୍ତନୁ ଭାଇଙ୍କ ସାଙ୍ଗରେ ମୋର ସେମିତି କୌଣସି ସମ୍ପର୍କ ନାହିଁ। ସେ ଜଣେ ଭଲ ଲୋକ।
ବାସ୍ ବାସ୍, ଓ ସିଏ କେମିତିକା ପିଲା ମୁଁ ଭଲ ଭାବରେ ଜାଣିଛି। ଅପୁ, ତୁ ତା ସାଙ୍ଗରେ ଫିଲ୍ମ ଦେଖିବାକୁ ଗଲୁ, କେମିତି ଗଲୁ?
ଖୁଡ଼ି, ମାଇଣ୍ଡ କରିବନି। ଯଦି ତମେ ଶାନ୍ତନୁ ଭାଇଙ୍କୁ ଭୁଲ ବୁଝୁଛ, ଦେନ୍ ମୁଁ କହିବି ତମେ ମଣିଷ ଚିହ୍ନି ଜାଣିନ। ଶାନ୍ତନୁ ଭାଇଙ୍କ ସଚୋଟ ପଣିଆ, ତାଙ୍କ ଡେଡିକେସନ, ଏସବୁର କ'ଣ କିଛି ବି ମୂଲ୍ୟ ନାହିଁ?
ଚିରାଗ, ମତେ ପାଠ ପଢେଇବା ବନ୍ଦ କର। ମୁଁ ମୋ ଝିଅ ସାଙ୍ଗରେ କଥା ହଉଛି। ଯେତିକି କରିଛ ସେତିକି ବହୁତ।
ମାମା, ମତେ କୁହ, ମୁଁ ଶାନ୍ତନୁ ଭାଇଙ୍କ ସାଙ୍ଗରେ ଫିଲ୍ମ ଦେଖିବାକୁ କଣ ପାଇଁ ଯାଇପାରିବିନି? କୁହ ମତେ। ଚିରାଗ ଭାଇ ଠିକ କହୁଥିଲା, ଶାନ୍ତନୁ ଭାଇ ବହୁତ ଭଲ। ମୁଁ ଯେତେ ବି ପୁଅମାନଙ୍କ ସାଙ୍ଗରେ ମିଶିଛି, ଶାନ୍ତନୁ ଭାଇ ସମସ୍ତଙ୍କ ଠାରୁ ପୁରା ଅଲଗା।
ଓ ରିଏଲି? ଏଇମାନେ ହିଁ ତୋ ମୁଣ୍ଡକୁ ଖରାପ କରିଦେଇଛନ୍ତି, ଯୋଉଥିପାଇଁ ତୁ ଆଡୁ ସଡୁ ଗପୁଛୁ। ଏ ସବୁର କାରଣ ହଉଛନ୍ତି ଚନ୍ଦନ ଆଉ ଚିରାଗ, ଏଇ ଦି ଜଣ ଯାକ। ଏଇମାନେ ନା, ଏଇମାନେ ତତେ ସେ ଶାନ୍ତନୁ ସାଙ୍ଗରେ ଦେଖା କରେଇଛନ୍ତି ନା? ବଟ୍ ଅପୁ, ତୁ ଭୁଲି ଯାନି, ସେ ଆମ କାଷ୍ଟର ନୁହଁ, ତେଣୁ ତୁ ତାକୁ ଦେଖା କରିପାରିବୁନୁ।
କରିବି, ନିଶ୍ଚୟ ଦେଖା କରିବି। ତମେ ଏଇ ସବୁରେ ମତେ ରୋକଟୋକ କରିପାରିବନି।
ଅପୁ, ତୋର ସାହସ ତ କିଛି କମ ନୁହଁ। ତୁ ଜାଣିଛୁ ମୁଁ ଚାହିଁଲେ ତୋତେ
କଣ କରିବ? ମାରିବ? ମାର ମତେ ମାମା, ମାର। ରୁମରେ ଲକ୍ କରିଦବ।
ଦରକାର ପଡ଼ିଲେ ସେଇଆ ବି କରିବି, କିନ୍ତୁ ତତେ ତା ସାଙ୍ଗରେ ଯିବାକୁ ଦେବିନି।
କ'ଣ ହେଇଛି ଆନିକା? ଏତେ ପାଟିତୁଣ୍ଡ କ'ଣ ପାଇଁ?
ତମେ ବି ଜାଣିଲେ ଆକୁ ଦି ଜାବଡା ଦବ। ମ୍ୟାଡାମ ଶାନ୍ତନୁ ସାଙ୍ଗରେ ଫିଲ୍ମ ଦେଖିବାକୁ ଯାଇଥିଲେ, ଆଉ ତାକୁ ଚିରାଗ ହିଁ ସାହାଯ୍ୟ କରିଛି ଅପା। କିନ୍ତୁ ମୁଁ ୟାକୁ କହିଲା ବେଳକୁ ଇଏ ମୋ ସାଙ୍ଗରେ ଯୁକ୍ତି କରୁଛି।
ଓକେ ଓକେ କହିଲି ନା, ଶାନ୍ତ ରହ।
ଅପା, ମୁଁ
ଆମେ ଏ ବିଷୟରେ ଅପର୍ଣ୍ଣା ସହିତ ପରେ ବସି କଥାବାର୍ତ୍ତା ହେଇଯିବା। ଶୁଣ, ଏମିତି ଆର୍ଗୁମେଣ୍ଟ କଲେ କୌଣସି ସମସ୍ୟାର ସମାଧାନ ହେଇଯିବନି। ତା ଛଡ଼ା ଏବେ ଘରେ ଜଣେ ଗେଷ୍ଟ ଅଛନ୍ତି, ତାଙ୍କ ସାମ୍ନାରେ ଏମିତି ସିନ୍ କ୍ରିଏଟ୍ କରିବା ଉଚିତ ନୁହଁ।
ଅପା, ଅପର୍ଣ୍ଣା ମୋ ଝିଅ, ମୋ ସାଙ୍ଗରେ ସିଏ ଯାହା କରିଛି ସେଟା ମତେ କଷ୍ଟ ଦେଇଛି, ତମକୁ ନୁହଁ। ତେଣୁ ମୁଁ ତା ସାଙ୍ଗରେ ଯେମିତି ଚାହିଁବି, ଯାହା ଚାହିଁବି କଥା ହେଇପାରିବି। ଏସବୁରେ ତମରେ ଇଣ୍ଟରଫିୟର ନ କଲେ ବହୁତ ଭଲ ହବ।
ତୁଳସୀ, ସିରିୟସଲି ତମକୁ ମାନିବାକୁ ପଡ଼ିବ। ମୁଁ ଏକ୍ସପେକ୍ଟ କରିନଥିଲି ତମେ ଏତେ ବଢ଼ିଆ ଆକ୍ଟର ବୋଲି। ଏତେ ବଢ଼ିଆ ଆକ୍ଟିଂ କଲ ନା, ଓଫ୍, ସିରିୟସଲି। ମୁଁ ତ ଭାବିଥିଲି କି ଆଜି ଟୋଟାଲି ଧରା ପଡ଼ିଗଲେ ବୋଲି, କିନ୍ତୁ ତମେ ଏତେ ବଢ଼ିଆ ଆକ୍ଟିଂ କରି ବଞ୍ଚେଇଦେଲ। ବାহ, ମାନିଗଲି ତମକୁ।
ଆପଣ ବି କିଛି କମ୍ ଆକ୍ଟିଂ କରିନାହାନ୍ତି ସାର୍।
ତୁଳସୀ,
ଆରେ କିଛି ଚିନ୍ତା କରନି, ଆମେ ତମର କିଛି କଥା ଶୁଣିନୁ।
ଆମେ ଜାଣିଛୁ ସ୍ୱାମୀ ସ୍ତ୍ରୀଙ୍କ କଥା ଲୁଚି ଲୁଚି ଶୁଣିବା ଭଲ ନୁହେଁ।
ତମମାନେ ପୁଣି ଆସିଗଲ ନା? ହଁ,
ଆସିବୁନି କେମିତି ବା, ତୋର ବା ସୁନ୍ଦୁରିଆ ବରଟାକୁ ଦେଖି ଆମ ମନ ଛାଡୁନି।
ଏଇ, ତମ ଥଟ୍ଟା ମଜା ସେତିକି ଥାଉ। ତୁଳସୀ, ଆମେ ଦେଖିବାକୁ ଆସିଥିଲୁ ତୁ ଆଉ ଜ୍ୱାଇଁ ବାବୁ ବାହାରିଲଣି କି ନାହିଁ। ଆଉ ଟିକେ ପରେ ମନ୍ଦିରକୁ ପୂଜା ପାଇଁ ଯିବାକୁ ହବ ନା।
ହଁ ଖୁଡି, ଆମେ ତ ପୁରା ରେଡି।